ପୁରୀକୁ ଯିବା। ମୋ ସହିତ ଆମ ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ନୂଆବର୍ଷ ପାଇଁ। ଏବଂ ପୁରୀର ବାତାବରଣ ଏବେ ଦେଖିଲା ଭଳିଆ ଥିବ, କାରଣ ଆଜି ନୁହେଁ, ଗତ 2-3 ଦିନ ହେଲାଣି ଯେଉଁ ପ୍ରକାର ଭିଡ଼, ଯେଉଁ ପ୍ରକାର ଲୋକ ଯାଇକି ପହଞ୍ଚୁଛନ୍ତି, ଶ୍ରଦ୍ଧାଳୁ, ଭକ୍ତ, ପର୍ଯ୍ୟଟକ ସମସ୍ତେ ଯାଇକି ପହଞ୍ଚୁଛନ୍ତି। ଆଜି ତ ନୂଆ ବର୍ଷ, ତେଣୁ କେତେ ଭିଡ଼, କେମିତି ରହିଛି ପୁରୀର ଆଜି ବାତାବରଣ?
ଏକ ଆଧ୍ୟାତ୍ମିକ ପରିବେଶ, କାରଣ ରାତି 12:30ରୁ ଯେତେବେଳେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା, ସେତେବେଳେ ଭକ୍ତଙ୍କର ଏଇ ସ୍ରୋତ। ଏବେ ଯୋଉ ସ୍ରୋତ ଆପଣ ଦେଖୁଛନ୍ତି, ଏ ସ୍ରୋତ ରାତି 12:30ରେ ଥିଲା। ଯେତେବେଳେ ରାତି 10:30ରେ ପହଡ଼ ପଡ଼ିଲେ ଠାକୁର, ସେତେବେଳେ ମଧ୍ୟ ଥିଲା। ଏବଂ ତା ମାତ୍ର 2 ଘଣ୍ଟା ମହାପ୍ରଭୁଙ୍କର ନିଦ୍ରା ଯିବା ପରେ ପୁଣି ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା ଏବଂ ସେ ଭିତରେ ପ୍ରଭୁଙ୍କର ଦର୍ଶନ ପାଇଁ ଏ ଭକ୍ତମାନଙ୍କର ଏଇଭଳି ସ୍ରୋତ ଥିଲା। ଏଇ ସ୍ରୋତ ବର୍ତ୍ତମାନ ସୁଦ୍ଧା ବନ୍ଦ ନାହିଁ। ଏଇ ଗୋଟିଏ ସ୍ରୋତରେ ଏବେ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ବର୍ତ୍ତମାନ ସୁଦ୍ଧା ଏଆଇର ଆକଳନ, ପୁରୀ ଆରକ୍ଷୀ ଅଧୀକ୍ଷକଙ୍କର ସୂଚନା ଯେ 3 ଲକ୍ଷ ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରି ସେମାନେ ବାହୁଡ଼ି ଗଲେଣି। ଆଉ ଆଗକୁ ମହାପ୍ରଭୁଙ୍କର ପହଡ଼ ନୀତି ଅନୁଷ୍ଠିତ ହେଲା ପର୍ଯ୍ୟନ୍ତ ଏ ଭକ୍ତଙ୍କର ସ୍ରୋତ ଏଇଭଳି ରହିଲେ ପାଖାପାଖି 7 ଲକ୍ଷର ଭକ୍ତ ଦର୍ଶନ କରିବାର ସୂଚନା ଆସୁଛି। ତ ନିଶ୍ଚିତ ଭାବରେ କହିପାରିବା, ସବୁଠାରୁ ବଡ଼ କଥା ହେଲା ଯେ ପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ମହାପ୍ରଭୁଙ୍କର ଦର୍ଶନ କେବଳ ନୁହେଁ, ସକାଳୁ ସକାଳୁ ପ୍ରଥମ ଯୋଉ ଇଂରାଜୀ ନବବର୍ଷର ପ୍ରଥମ ଦିବସ ଅର୍ଥାତ ସୂର୍ଯ୍ୟ ଉଦୟକୁ ମଧ୍ୟ ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଦର୍ଶନ କରିଛନ୍ତି। ସେଠାରୁ ସ୍ନାନ ସାରି ସିଧାସଳଖ ଆସି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଆପଣ ଦେଖିବେ, ମୋ କ୍ୟାମେରା ଯୁଆଡ଼େ ଯୁଆଡ଼େ ବୁଲିବ, ସିଆଡ଼େ ସିଆଡ଼େ କେବଳ ଭକ୍ତଙ୍କର ମୁଣ୍ଡମାଳ ଆଉ ଭକ୍ତଙ୍କର ମୁଣ୍ଡମାଳ। ଏ ଭକ୍ତଙ୍କର ବିଶ୍ୱାସ ଯେ ତା ବଡ଼ ଦାଣ୍ଡରେ ଥରେ ପାଦ ଥାପିଦେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରି ଭକ୍ତ ପହଞ୍ଚି ଯାଆନ୍ତି ବଡ଼ଦାଣ୍ଡରେ, ଭକ୍ତ ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କ ନିକଟରେ ଏବଂ ଯେତେବେଳେ ଆଖି ପୂରେଇ ସେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସବୁ କିଛି ଏ ମାନବ ଜୀବନର ପୁଣ୍ୟ ପାଇଗଲେ ବୋଲି ଅନୁଭବ କରନ୍ତି।
ଚିତ୍ତ, କିଛି ପ୍ରତିକ୍ରିୟା ନେଇପାରିବା କି ଭକ୍ତ ଶ୍ରଦ୍ଧାଳୁମାନଙ୍କର? କେମିତି ରହିଛି ଆଜି ଦର୍ଶନ, କେମିତି କଲେ, କ'ଣ ଭାବିଲେ, କ'ଣ ଭାବିକି ପୁରୀ ସେମାନେ ଆସିଛନ୍ତି ଆଜି?
ତ ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନବା, କିନ୍ତୁ ଯୋଉ ସ୍ରୋତଟା ରହିଛି, ସମସ୍ତେ ବ୍ୟାକୁଳ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମା, ଆପଣ କୋଉଠୁ ଆସିଛନ୍ତି? ଆପଣ
କେଉଁଝର।
କେଉଁଝରରୁ ଆସିଛନ୍ତି। ତ କେତେବେଳୁ ଆସିଲେଣି ଆଉ କିଭଳି ଦର୍ଶନ ପାଇଁ?
ଆମେ ଆସିଲୁଣି, କାଲିଠୁ ଆସିଲୁଣି। ଟିକେ ନୂଆ ବର୍ଷ, ସେଥିପାଇଁ ଟିକେ ମନ୍ଦିରରେ ଭିଡ଼ ବି ଅଛି ଆଉ।
ତମେ ମାନେ ସବୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ଆଗ୍ରହୀ। ତ କେତେବେଳ ହେଲାଣି ତମମାନେ ସବୁ ଏ ଲାଇନରେ ଠିଆ ହେଇଥିଲ?
ଆମେ ଆଜ୍ଞା ସକାଳ 8:30ରୁ ଲାଇନରେ ଛିଡା ହେଇଛୁ। ବଡ଼ବିଲରୁ ଆସିଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲିଠୁ ଆସିଛୁ। ସକାଳେ ସମୁଦ୍ରରେ ଗାଧୋଇକି ଆସିକି 8:30ରୁ ଲାଇନ ଲାଗିଛୁ।
ସମୁଦ୍ରରେ କାହିଁ ଗାଧେଇଲେ?
ଆଉ ମହୋଦଧିରେ ଗାଧେଇଲୁ।
ଆଚ୍ଛା, ମହୋଦଧିରେ ଗାଧେଇଲେ।
ଆଜ୍ଞା।
ବିଶ୍ୱାସ ରହିଛି ମହୋଦଧିରେ ଗାଧେଇ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି। ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ ଯେହେତୁ ଏ ସ୍ଥାନଟି ହେଉଛି ସମସ୍ତଙ୍କର ବ୍ୟାକୁଳତା ହେଉଛି ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେଥିପାଇଁ ପ୍ରତିକ୍ରିୟା ଟିକେ କମ ମିଳେ ବୋଧ ହୁଏ। आप लोग कहाँ से हैं मैम?
বনগাঁ, বনগাঁ।
ये कौन सा देश में है? तो ये कहाँ पर है आपकी बोंदा कहाँ पर है मतलब? तो आप जगन्नाथ जी का दर्शन किया?
না।
दर्शन किया नहीं? करेंगे नहीं?
হ্যাঁ।
करेंगे। तो क्यों आप आए हैं दर्शन करने के लिए? और क्या है, जगन्नाथ जी मंदिर नहीं है क्या? आपको कैसा फील हो रहा है यहाँ पे?
খুব ভালো, খুব ভালো লাগবে, তাই ঠাকুরকে দর্শন করব।
আচ্ছা।
জগন্নাথ দেব পছন্দ করি, ভালোবাসি তাই।
আচ্ছা, জগন্নাথ জি को ভালোবাসি, তাই জন্য আপনার দর্শন করবার জন্য এসছেন। আপনি মা কোথায় থেকে এসছেন? আচ্ছা, ওয়েস্ট বেঙ্গল থেকে।
হ্যাঁ।
তো আপনার বয়স কিতনা है?
আমার 62।
আচ্ছা, আপনি দর্শন করেছেন?
না, আমি অনেক আগে করেছি, তা এই আবার 2 বছর পরে এলাম আর কি।
2 বছর পরে जगन्नाथ जी का बुलावा आ गया।
হ্যাঁ।
तो उनका जगह पे आप पैर रख लिया?
হ্যাঁ।
दर्शन करेंगे?
হ্যাঁ।
तो मन में बहुत उत्साह है।
হ্যাঁ।
ତ ଆପଣ ଶୁଣୁଥିଲେ ଯେ ଭକ୍ତଙ୍କର ଉତ୍ସାହ ଏବଂ ଭକ୍ତଙ୍କର ଯୋଉ ଆଶା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସିଏ, କାରଣ ମହାପ୍ରଭୁଙ୍କର ଦର୍ଶନ ବ୍ୟତୀତ ଇଏ ଯିବେ ନାହିଁ ଏଠାରୁ। ତ ସେଇ ବିଶ୍ୱାସକୁ ଆଧାର କରି ଭକ୍ତ ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି ଏବଂ ତାରି ଭିତରେ ସବୁଠାରୁ ବଡ଼ କଥା ହେଲା ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା, ତାହା ନିଶ୍ଚିତ ଗୋଟେ ପୋଲିସ ପ୍ରଶାସନ ପାଇଁ।
ବିଲକୁଲ ବିଲକୁଲ। ଚିତ୍ତରଞ୍ଜନ ମହାନ୍ତି, ଭକ୍ତଙ୍କ ବ୍ୟାକୁଳତା, ଶ୍ରଦ୍ଧାଳୁମାନଙ୍କର ଯେଉଁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା, ଏଇଥିପାଇଁ ତ ତାଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ରାତି ସାରା ଶୋଇନାହାନ୍ତି, ଅନେଇକି ରହିଛନ୍ତି। ସେ ମଧ୍ୟ ଚାହୁଁଛନ୍ତି ଭେଟିବାକୁ ତାଙ୍କ ଶ୍ରଦ୍ଧାଳୁମାନଙ୍କୁ, ତାଙ୍କ ଭକ୍ତଜନଙ୍କୁ। ବହୁତ ବହୁତ ଧନ୍ୟବାଦ। ଇଏ ପୁରୀର ଦୃଶ୍ୟ ଦେଖୁଥିଲେ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଦେଖାଉଥିଲେ।